ନମସ୍କାର ଭାଇମାନେ, ଆଜି ଦେଖିବା ସୁଭଦ୍ରା ଯୋଜନା 24 ତାରିଖ ମିଳିବାକୁ ଯାଉଛି। ଆମେ ବ୍ୟାକ୍ ସାଇଡ଼୍କୁ ପଳେଇ ଆଇଛନ୍ତି, ଦେଖୁଥିବେ। କାହିଁକିନା 24 ତାରିଖ ଭିତରେ, ନଭେମ୍ବର 24 ତାରିଖ ଭିତରେ ମିଳିଯିବ ବୋଲି ଆମେ ଆଶା କରୁଛନ୍ତି। ଯେଉଁମାନଙ୍କର ସ୍ଥିତି କେମିତି କ'ଣ ଅଛି, ଚାଲନ୍ତୁ ଦେଖିବା। ଦେଖୁଥିବେ, ସିକ୍ୟୁରିଟି ସ୍ଥିତି ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସିଂ ଯାହାର ଅଛି କି ରିଜେକ୍ଟ ଅଛି, ତାକୁ ମିଳିବ କି ନାହିଁ, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଦେଖୁଥିବେ, ଏଇ ମାଆଙ୍କର ଏବେ ଅଣ୍ଡର ପ୍ରୋସେସିଂ ଅଛି, ମିତାରାଣୀ ମିତାଲି ବିନ୍ଧାଣୀ। ଅଣ୍ଡର ପ୍ରୋସେସିଂ ମାନେ eKYC ସ୍ଥିତି ପେଣ୍ଡିଂ, ଅଣ୍ଡର ପ୍ରୋସେସିଂ ମାନେ ଇଏ ଆଗକୁ ମିଳିବ, କାହିଁକିନା ଆମ ନଭେମ୍ବର 24 ସୁଦ୍ଧା ମିଳିବ। ଆଉ ଯେଉଁ ମାଆଙ୍କର ଏବେ ଦେଖିବ ମିଳିସାରିଛି, ତାଙ୍କର କେଉଁ ସ୍ଥିତିରେ ଅଛି। ପୂର୍ଣ୍ଣିମା ବିନ୍ଧାଣୀ, ୟାଙ୍କର ଅଲରେଡ଼ି ମିଳିସାରିଛି। ଦେଖିବା ତାଙ୍କର କେମିତି KYC ଆଉ ଆପ୍ରୁଭ୍ ହେଇଛି କି ନାହିଁ। ଦେଖୁଥିବେ, ତାଙ୍କର ଅଲରେଡ଼ି ପଇସା ମିଳିସାରିଛି, ସେଥିପାଇଁ ତାଙ୍କର ସକ୍ସେସଫୁଲ୍ ଆପ୍ରୁଭ୍ ଅଛି। କାହିଁକିନା ମୁଁ ଆପଣଙ୍କୁ ଦେଖିଲି ଭିଡ଼ିଓ ମାଧ୍ୟମରେ ସୁଭଦ୍ରା ଟଙ୍କା କେବେ ମିଳିବ, କାହିଁକିନା ଏମିତି ଆପଣଙ୍କୁ ସବୁ ଭଲ ଭଲ ଭିଡ଼ିଓ ଆଣିକି ଦେଖେଇମି। ସେଥିପାଇଁ ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମିଳିବାକୁ ଯାଉଛି, କାହିଁକିନା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ଆମର ଏଇ 24 ନଭେମ୍ବର 24ରେ ସମିତଙ୍କୁ ମିଳିଯିବ। ଯେଉଁମାନେ ବାକି ଅଛି ତାଙ୍କୁ ସମିତଙ୍କୁ ମିଳିଯିବ। ଆଉ ଯେଉଁ ରହିଲେ, ଯେଉଁ ଆମର ପେଣ୍ଡିଂ ପ୍ରୋସେସିଂର ରହିଛନ୍ତି, ଆଉ ତାଙ୍କୁ ବି ମଧ୍ୟ ମିଳିବ। କାହିଁ ଦେଖୁଥିବେ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂର ପଳେଇଛି, ତାଙ୍କୁ ନିଶ୍ଚୟ ମିଳିବ ନଭେମ୍ବର 24ରେ। ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେତିକି ପାଇଁ କିଛି କରିବାକୁ ହେବ, ସେଟା ତ କିଛି କହିନାହାନ୍ତି, ଦେଖୁଥିବେ ଆପଣ। କିନ୍ତୁ ଯେଉଁମାନଙ୍କର ସ୍ଥିତି ମାନେ ସିକ୍ୟୁରିଟି ସ୍ଥିତି ଦେଖୁଥିବେ ଆପଣଙ୍କର ରହିଛି ଅଣ୍ଡର ପ୍ରୋସେସିଂରେ, ନିଶ୍ଚୟ ତାଙ୍କୁ ମିଳିବ। ନଭେମ୍ବର ସୁଦ୍ଧା ପୁରା 100% ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।